ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ପୂର୍ବ ଏପିସୋଡ଼ରେ ଦେଖିଥିଲେ ଯେ ଗୁଗୁଲ୍ ଫର୍ମ କେମିତି ତିଆରି କରାଯାଏ। ଆଜି ଆମେ ସେ ଗୁଗୁଲ୍ ଫର୍ମକୁ ତିଆରି କରିବା ସହିତ କୁଇଜିଜ୍ କରି କେମିତି ପିଲାମାନଙ୍କୁ ଆସେସମେଣ୍ଟ କରିବା, ସେ ବିଷୟରେ ଆମେ ଆଲୋଚନା କରିବା ଏବଂ କେମିତି ସେଟିଂ ସବୁ କରାଯିବ ଦେଖିବା। ଆମେ ପୂର୍ବରୁ ଜାଣିଥିଲେ, ଆମ ଫୋନ୍ରେ ଏମିତି ବହୁତ ଗୁଡ଼ିଏ ଆପ୍ ଅଛି। ଏମିତି ଆପ୍ ଭିତରୁ ଆମେ କ'ଣ କରିଥିଲେ ନା କ୍ରୋମ୍କୁ ନେଇ ଗୁଗୁଲ୍ ଫର୍ମ ତିଆରି କରିଥିଲେ କ୍ରୋମ୍ ବ୍ରାଉଜର୍ ଦ୍ୱାରା। କ୍ରୋମ୍ ବ୍ରାଉଜରରେ ଗୁଗୁଲ୍ ଫର୍ମ ତିଆରି କରିସାରିଲା ପରେ ଆମେ ତାପରେ ଦେଖିବା କେମିତି ପିଲାମାନଙ୍କୁ ଦେଲା ପରେ ସେମାନେ ଆସେସମେଣ୍ଟ କଲେ କେମିତି ନିଜ ଆନ୍ସର୍ ସେମାନେ ନିଜେ ଜାଣିପାରିବେ। ଏବଂ ସେଥିପାଇଁ ଆମକୁ କ'ଣ କରାଯିବ ନା ଗୁଗୁଲ୍ ଫର୍ମ ଯେତେବେଳେ ତିଆରି କରିଛେ, ଆମେ ଜାଣିଛେ କେମିତି ଗୁଗୁଲ୍ ଫର୍ମ ତିଆରି କରିଥିଲେ ଏବଂ ଏଇ ଯେଉଁ ଗୋ ଟୁ ଗୁଗୁଲ୍ ଫର୍ମ ପର୍ସନାଲରେ ଆମେ କ୍ଲିକ୍ କରିଥିଲେ ଏବଂ କ୍ଲିକ୍ କଲା ପରେ ସେ ଓପନ୍ ହେବ, ପେଜ୍ଟି ଓପନ୍ ହେଇଯିବ। ଏବଂ ଓପନ୍ ହେଲା ପରେ ଆମେ ଯେମିତି ଫର୍ମାଟ୍ରେ କରୁଥିଲେ, ଅନଟାଇଟଲ୍ ଫର୍ମ ଯେମିତି ଆସୁଥିଲା, ଅନଟାଇଟଲ୍ ଫର୍ମ ଆସିବ। ଅନଟାଇଟଲ୍ ଫର୍ମରେ ଆମେ କ'ଣ କରୁଥିଲେ ନା ଯାହା ତୁମେ ଦେବ କୋଶ୍ଚିନ୍, ଆମେ ଯେମିତି ମ୍ୟାଥ୍ରେ କରିଥିଲେ, ସାଇନ୍ସରେ ମଧ୍ୟ କରିଦେଇପାରିବା। ମନେକର ସାଇନ୍ସର ଟପିକ୍ ଆମେ ଲେଖିଦେବାକୁ ଚାହୁଁଛେ, ତା ନାଁଟା ଆମେ ଚେଞ୍ଜ କରିବାକୁ ଚାହୁଁଛେ। ମନେକର ମୁଁ ଚାହିଁବି କାର୍ବୋହାଇଡ୍ରେଟ୍ ଉପରେ ଟପିକ୍ଟାକୁ ତିଆରି କରିବି, ତେଣୁ ମୁଁ ଲେଖିପାରିବି କାର୍ବନ କମ୍ପାଉଣ୍ଡ ଲେଖିଦେଇପାରିବି। ଯେକୌଣସି ଟପିକ୍ ତୁମେ ଦେଇପାରିବ, ଯାହା ତୁମେ ଦେବ। ମନେକର କାର୍ବୋହାଇଡ୍ରେଟ୍ କେମିଷ୍ଟ୍ରି ମୁଁ ଲେଖିଦେଲି। ସେ କାର୍ବୋହାଇଡ୍ରେଟ୍ କେମିଷ୍ଟ୍ରି ଯେଉଁଟାକ ଟପିକ୍ ଉପରେ ରହିଲା, ତାକୁ ଅନଟାଇଟଲ୍ ଫର୍ମ ପାଖରେ କ୍ଲିକ୍ କରିଦେଲେ ସିଏ ମଧ୍ୟ ଅଟୋମେଟିକାଲି ଚେଞ୍ଜ ହେଇକି ତା ନାଁ ମଧ୍ୟ କାର୍ବୋହାଇଡ୍ରେଟ୍ କେମିଷ୍ଟ୍ରି ହେଇଯିବ। ହେଇଗଲା ପରେ ଆମେ ପୂର୍ବ ଯେମିତି ଆଲୋଚନା କରିଥିଲେ, ଅନଟାଇଟଲ୍ ଦୁଇଟା ଯାକ ସମାନ ହେଇଗଲା। ଏବେ ଡିସ୍କ୍ରିପ୍ସନ୍ ବକ୍ସରେ ଆମେ ଚାହିଁବା ଯେ ଡିସ୍କ୍ରିପ୍ସନ୍ରେ ଯାହା ଆମେ ଲେଖିଦେଇପାରିବା। ଡିସ୍କ୍ରିପ୍ସନ୍ ମନେକର ମୁଁ ଚାହିଁବି ଯେ ଆମର କାର୍ବନ କମ୍ପାଉଣ୍ଡ ବିଷୟରେ ଆମେ ଆଲୋଚନା କରୁଛେ, ତାରି ବିଷୟରେ କିଛି ଗୋଟେ ଟପିକ୍ ଲେଖିବା ପାଇଁ ଲେଖିଦେଇକି ତୁମେ କରିଦେଇପାରିବା। ଏବେ ଆସୁଛି ଆମେ କେମିତି ପିଲାଙ୍କୁ କୁଇଜିଜ୍ ଦେବା, ଯାହାକି ପିଲା ଆନ୍ସର୍ ଜାଣିପାରିବ। ସେଥିପାଇଁ ଦେଖ, ମୁଁ ଯେମିତି ଦେଖାଉଛି, ଆମେ ସେଟିଂ ଅପସନ୍ଟା ଏଇଠି ଅଛି, ଯେଉଁ ତିନିଟା ଡଟ୍ ଦିଆହେଇଛି ଦେଖ। ବର୍ତ୍ତମାନ ସେ ତିନିଟା ଡଟ୍ରେ ଯଦି ଆମେ କ୍ଲିକ୍ କରିବା, ତିନିଟା ଡଟ୍ରେ କ୍ଲିକ୍ କଲେ ଏମିତି ଗୋଟେ ସ୍କ୍ରିନ୍ ଆସିବ, ଯାହାଦେହରେ ପ୍ରିଭ୍ୟୁ, ସେଟିଂ, ଅଣ୍ଡୁ ଏମିତି ସବୁ ଅଛି। ସେକେଣ୍ଡ ଅପସନ୍ ଯେଉଁ ସେଟିଂ ଅଛି, ସେଠି ଆମେ କ୍ଲିକ୍ କରିବା। ତେଣୁ ସେଠି କ୍ଲିକ୍ କଲା ପରେ ଗୋଟେ ପେଜ୍ ଦେଖିପାରୁଥିବ, ତା ଦେହରେ ଅଛି ଜେନେରାଲ, ପ୍ରେଜେଣ୍ଟେସନ୍ ଏବଂ ତାପରେ ଏଇ ଯେଉଁ କର୍ସରଟେ ହାତ ମାରିଦେଲେ ଦେଖିବ କୁଇଜିଜ୍। ଫାଷ୍ଟ ଆମେ ଜେନେରାଲ ସେଟିଂଟା ଦେଖିବା କ'ଣ ଅଛି ନା ଆମେ ଯଦି ଚାହିଁବା ଇମେଲ୍ ଆଡ୍ରେସ୍ ପିଲାମାନଙ୍କୁ କଲେକ୍ଟ କରିବା ପାଇଁ, ତାହେଲେ ତା ଦେହରେ ଟିକ୍ ଚିହ୍ନ ମାରିଦେବା। ଏବଂ ଯଦି ଆମେ ଚାହିଁବା ଗୋଟିଏ ଗୋଟିଏ ପିଲା ଗୋଟିଏ ରେସ୍ପନ୍ସ ଦେବାକୁ, ଲିମିଟ୍ ଟୁ ୱାନ୍ ରେସ୍ପନ୍ସ ପାଇଁ, ତାକୁ ମଧ୍ୟ ଆମେ ଟିକ୍ ଚିହ୍ନ ଦେଇପାରିବା। ରେସ୍ପଣ୍ଡେଣ୍ଟ ମାନେ ପିଲାମାନେ କ'ଣ କରିବେ ନା ଏଡ଼ିଟ୍ ଆଫ୍ଟର ସବମିଟ୍ ଚାହିଁଲେ ତାକୁ ମଧ୍ୟ ଟିକ୍ କରିପାରିବା। ଏଇଟା ଆମ ଉପରେ ଡିପେଣ୍ଡ କରେ। ଆମେ ଯଦି ସବମିଟ୍ ପରେ ପିଲାଙ୍କୁ ଏଡ଼ିଟ୍ କରିବାକୁ ଅପସନ୍ ଦେବା, ତା ଦେହରେ କରିପାରିବା। See summary chart and text response, ତାକୁ ଚାହିଁଲେ ମଧ୍ୟ ଟିକ୍ କରିପାରିବା, ନହେଲେ ନ କଲେ ମଧ୍ୟ କିଛି ଅସୁବିଧା ନାହିଁ। ସେକେଣ୍ଡ ଅପସନ୍ ଆସୁଛି ଯେଉଁଟା ପ୍ରେଜେଣ୍ଟେସନ୍। ପ୍ରେଜେଣ୍ଟେସନ୍ରେ ସେମିତି ଅଛି show progress bar. Show progress bar ଆମେ ଟିକ୍ ଚିହ୍ନ ଦେଇଦେବା। ଦେଇଦେଲେ କ'ଣ ହେବ ନା ପିଲା ବି ଜାଣିପାରିବ ଯେ କେତେଟା କୋଶ୍ଚିନ୍ ଅଛି ଏବଂ କେତେଟା ସେ ପ୍ରୋଗ୍ରେସ୍ କରି କରି ଗଲାଣି। ସଫଲ୍ କୋଶ୍ଚିନ୍ ଅର୍ଡ଼ରକୁ ମଧ୍ୟ ଆମେ କରିଦେଇପାରିବା। ସଫଲ୍ କୋଶ୍ଚିନ୍ ମାନେ କୋଶ୍ଚିନ୍ ସମାନ ରହିବ, ଏକ ନମ୍ବରଟା ଅଲଗା ପିଲାର 4 ନମ୍ବର ଦେଖିବ, ଗୋଟେ ପିଲାର 5 ନମ୍ବର ଦେଖିବ, ଏମିତି ଦେଖିବ, ସଫଲ୍ ହେଇଯିବ କୋଶ୍ଚିନ୍ ଗୁଡ଼ା। ଚାହିଁଲେ ତାକୁ ମଧ୍ୟ ଟିକ୍ କରିପାରିବା। କନଫର୍ମେସନ୍ ମେସେଜରେ ଆମେ ଲେଖିଦେଇପାରିବା, "Your respondent can has been recorded, thank you for submitting", ଯାହା ଆମେ ଚାହିଁବା ଲେଖିଦେଇପାରିବା। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁ ଆସୁଛି ଥାର୍ଡ଼ଟା ଯେଉଁଟା, that is quizzes. କୁଇଜିଜ୍ରେ କରିବା ପାଇଁ ଆମର ଯେଉଁ ଦେଖୁଛ ମେକ୍ this quiz ଯେଉଁଟା ଲେଖା ହେଇଛି, ସେଠି ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲେ ଦେଖ, ଅଟୋମେଟିକାଲି ଦେଖେଇଦେଲା, ପୁଳାଏ କଲମ୍ ଏଠି ସବୁ ରହିଛି। ଯେମିତି first one is immediate after each submission. Immediate after each submission ମାନେ ପିଲା ସାଙ୍ଗେ ସାଙ୍ଗେ ତାର ଅପସନ୍ ସବମିସନ୍ କରିଦେଲା ମାତ୍ରେ, ମାନେ ଆନ୍ସର୍ ଗୁଡ଼ା ସବମିଟ୍ କରିଦେଲେ ସେ ଜାଣିଦେବ ତାର ସ୍କୋର୍ କେତେ ରହିଲା ଜାଣିପାରିବ। ମିସ୍ କୋଶ୍ଚିନ୍ କେତେଟା ଛାଡ଼ିଛି ସେ କହିଦେଇପାରିବ। କରେକ୍ଟ ଆନ୍ସର୍ ଯେଉଁଟା କ'ଣ ଜାଣିପାରିବ। ପଏଣ୍ଟ ଭ୍ୟାଲୁ କାହା ଦେହରେ କେତେ ମାର୍କ ଲେଖା ମିଳିଛି, ସେ ସବୁ ରେସ୍ପଣ୍ଡେଣ୍ଟ ଜାଣିପାରିବ, ମାନେ ପିଲାମାନେ ଜାଣିପାରିବେ। ଯଦି ଫାଷ୍ଟ ଅପସନ୍କୁ କ୍ଲିକ୍ ନ କରି ସେକେଣ୍ଡ ଅପସନ୍ରେ କ୍ଲିକ୍ କରିଦେଲି, ତାହେଲେ କ'ଣ ହେଇଯିବ ନା ସେଟା ପିଲା ଜାଣିପାରିବନି କିଛି, ଆମମାନଙ୍କ ପାଖକୁ ଅପସନ୍ ଗୁଡ଼ା ସବୁ ପଳେଇ ଆସିବ। ଲାଟର ଆମେ ଚାହିଁଲା ପରେ ପିଲାମାନଙ୍କୁ ଆମେ ସେଇଟା ଜଣେଇ ଦେଇପାରିବା। ତାପରେ ଆମେ କ'ଣ କରିବା? ସେଭ୍ କରିବା ଭୁଲିବନି। ସେଭ୍ କ୍ଲିକ୍ କଲା ପରେ ଆମେ କୋଶ୍ଚିନ୍କୁ ରିଟର୍ଣ୍ଣ କରିଗଲେ। କୋଶ୍ଚିନ୍କୁ ରିଟର୍ଣ୍ଣ କଲା ପରେ ତୁମେ ଦେଖିପାରୁଥିବ, ଲେଖା ହେଇଥିବ କୋଶ୍ଚିନ୍ ଆମର ଯେଉଁ ଦିଆହେଇଥିଲା କାର୍ବୋହାଇଡ୍ରେଟ୍ କେମିଷ୍ଟ୍ରି ଆମେ ଲେଖିଥିଲେ। ଏଇଠି ଗୋଟେ ଦେଖାଉଛି ଇମେଲ୍ ଆଡ୍ରେସ୍ କମ୍ପଲସରି, ପୁଣି ନାଲିର ଷ୍ଟାର ମାର୍କ ଦିଆହେଇଛି, ସେଟା କମ୍ପଲସରି। ସେଥିପାଇଁ ଆମେ ଯେଉଁ ସେଟିଂ କରିଥିଲେ, ଦେଖ, ପୂର୍ବ ସେଟିଂଟା ଯେଉଁ କରିଥିଲେ ମୁଁ ସେଟା ଦେଖେଇ ଦେଉଛି। ଜେନେରାଲରେ ଯେଉଁ ସେଟିଂଟା ଆମେ କରିଥିଲେ ଯେ ଇମେଲ୍ ଆଡ୍ରେସ୍ କମ୍ପଲସରି ବୋଲି, ସେଇଟାକୁ ଆମେ କରିବାନି, କାରଣ ପିଲାମାନେ ସମସ୍ତେ ଇମେଲ୍ ଆଡ୍ରେସ୍ ଜାଣିନଥିବେ, ଯାହାକି ଭୁଲ ହେଇଯିବ। ବଡ଼ ପିଲାଙ୍କ ପାଇଁ କଲେ ମେଲ୍ ଆଡ୍ରେସ୍ ଦେଇପାରିବା, କିନ୍ତୁ ଯଦି ଛୋଟ ପିଲାଙ୍କ ପାଇଁ ଆମେ କରୁଛେ, ତାହେଲେ କ'ଣ କରିବା ନା ସେଇଟାକୁ ଆମେ କମ୍ପଲସରି କରିବା ନାହିଁ। ସେଇଟା ଅଫ୍ କରିଦେବା। ଅଫ୍ କରିଦେଇକି ସେଭ୍ ଅପସନ୍ରେ କ୍ଲିକ୍ କରିଦେବା, ଯାହାଦ୍ୱାରା ପିଲାର ଆଉ ମେଲ୍ ଆଡ୍ରେସ୍ ଦରକାର ପଡ଼ିବନି, ସେ ପରୀକ୍ଷା ଦେଇପାରିବ। ଏବେ ଦେଖ, ଆମେ ତାପରେ ଯିବା କ'ଣ, ଯେଉଁ ଅନଟାଇଟଲ୍ କୋଶ୍ଚିନ୍, ଆମେ କୋଶ୍ଚିନ୍ ତିଆରି କରିଛେ ସବୁ ପୂର୍ବରୁ ଜାଣିଛେ ଆମେ କୋଶ୍ଚିନ୍ କେମିତି ତିଆରି କରିବା। ମନେକର ଗୋଟେ କୋଶ୍ଚିନ୍ ମୁଁ ଲେଖିଲି, ହେପାରିନ୍ କଥା ଲେଖିଲି। ଯାହା ଗୋଟେ କୋଶ୍ଚିନ୍ ତୁମେ ତିଆରି କରିଦେଲା ପରେ ତା'ର ମଲ୍ଟିପୁଲ୍ ଚଏସ୍ ଅପସନ୍ ଆମେ ଦେବା। ଦେଖ, ମୁଁ ତିନୋଟି କୋଶ୍ଚିନ୍ ତିଆରି କରିଛି। ପ୍ରଥମେ ଏବେ ଆନ୍ସର୍ କି ଏବେ କରିବା। କେମିତି ଆନ୍ସର୍ କି ଆମେ କରୁଛେ ଦେଖ। ନମ୍ବର 3ର ଯେଉଁ କୋଶ୍ଚିନ୍ ଲେଖା ହେଇଛି, ସେଟା ସର୍ଟ ଆନ୍ସର୍ଟା ବି କୋଶ୍ଚିନ୍ କରାହେଇଛି। ତେଣୁ ସର୍ଟ ଆନ୍ସର୍ଟା ବି କୋଶ୍ଚିନ୍ରେ ଆମେ ସ୍କୋରିଂ କେମିତି କରିବା? ତଳେ ଦେଖୁଛ ଗୋଟେ ଟିକ୍ ଚିହ୍ନ ଦିଆହେଇଛି। ସେଇ ଯେଉଁ ନୀଳର ଟିକ୍ ଚିହ୍ନ ଅଛି, ସେ ଟିକ୍ ଚିହ୍ନରେ ତୁମେ ପ୍ରଥମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ କ'ଣ ହେବ ନା, ଗୋଟେ ସ୍କ୍ରିନ୍ ତୁମର ସ୍କ୍ରିନ୍ ପଳେଇ ଆସିବ, ମୋବାଇଲ ଉପରେ ଦେଖାଯିବ। ସେଇ ସ୍କ୍ରିନ୍ରେ ତୁମେ ଦେଖିବ କ'ଣ, ପ୍ରଥମେ ଦେଖାଉଛି ଡ୍ୟାସ୍ ପଏଣ୍ଟସ୍, 0 ପଏଣ୍ଟସ୍ ଲେଖା ହେଇଥିବ। ତୁମେ ଚାହିଁଲେ 1 ମାର୍କ, 2 ମାର୍କ, 5 ମାର୍କ, ତୁମେ ଯେତେ ମାର୍କ ଚାହିଁବ ତାକୁ ମାର୍କିଂ ଦେଇପାରିବ ତୁମ ହିସାବରେ। ମନେକର ମୁଁ ଏଇଠି 2 ପଏଣ୍ଟସ୍ ତାକୁ ଦେଲି। ତେଣୁ କରେକ୍ଟ ଆନ୍ସର୍ ତୁମେ ଲେଖିବ। ଆନ୍ସର୍ଟା କ'ଣ? ଆନ୍ସର୍ଟା ଯାହା ହେଇଥିବ, ମନେକର ସନଫ୍ଲାୱାର ଆନ୍ସର୍ ହେଲା, କିନ୍ତୁ ସନଫ୍ଲାୱାରଟା ପିଲା ସ୍ପେଲିଂ ଡିଫରେଣ୍ଟ ଟାଇପ୍ର ଲେଖିବେ। କିଏ କ୍ୟାପ୍ସ ଲକ୍ରେ ସନଫ୍ଲାୱାର ଲେଖିପାରେ, କିଏ ତା ଦେହରେ ସ୍ପେସ୍ ଦେଇକି ସନଫ୍ଲାୱାର ଲେଖିପାରେ। ତେଣୁ ଆମେ କ'ଣ କରିବା, ଯେତେବେଳେ ଆନ୍ସର୍ ଲେଖିବା, ତେଣୁ ଆମେ କ'ଣ କରିବା ନା ଡିଫରେଣ୍ଟ ଟାଇପ୍ର ୱାର୍ଡ଼ ସବୁ ଲେଖିବା। ତିନି ଚାରିଟା ଆନ୍ସର୍ ଯାହା ଯାହା ଥିବ ସବୁଯାକ ଗୋଟିଏ ଗୋଟିଏ କରି ଆଡ଼୍ ଏ କରେକ୍ଟ ଆନ୍ସର୍ ଜାଗାରେ ଲେଖିବା। ତାପରେ ଯେଉଁ ଘରଟା ଲେଖା ହେଇଛି "Mark all other answers incorrect", ସେଠି ଟିକ୍ ଚିହ୍ନ ଦେବା। ଦେଇ ସାରିଲା ପରେ ଆମର ଆଡ଼୍ ଆନ୍ସର୍ ଫିଡ଼ବ୍ୟାକ୍ ଲେଖି ସାରିଲା ପରେ ଡନ୍ ଯେଉଁ ଲେଖା ହେଇଛି, ଡନ୍ରେ କ୍ଲିକ୍ କରିବା। ଡନ୍ରେ କ୍ଲିକ୍ କଲେ ତୁମର ଏ ଆନ୍ସର୍ଟା 3 ନମ୍ବର ପାଇଁ ସେଟିଂ ହେଇଗଲା। ଏଇଟା ହେଲା ସର୍ଟ ଆନ୍ସର୍ଟା ବି କୋଶ୍ଚିନ୍ ଆମେ କେମିତି କଲେ ଏଇଟା ଜାଣିଲେ। ବର୍ତ୍ତମାନ ଏବେ ଆମେ 2 ନମ୍ବର କୋଶ୍ଚିନ୍ ପାଖକୁ ଯିବା। 3 ନମ୍ବର ସରିଲା ପରେ 2 ନମ୍ବର କୋଶ୍ଚିନ୍ ପାଖକୁ ଯିବା। ଦେଖିବା ଆମର ସେ କୋଶ୍ଚିନ୍ ଆମେ କ'ଣ କରିଛେ ନା, ଆମେ ଗୋଟେ କୋଶ୍ଚିନ୍ କରିଛେ ଯାହା ଦେହରେ ଚାରିଟା ପାଞ୍ଚଟା ଅପସନ୍ ଆମେ ଦେଇଛେ। ଗ୍ଲୁକୋଜ୍ ଅଛି, ସୁକ୍ରୋଜ୍ ଅଛି, ଫ୍ରୁକ୍ଟୋଜ୍ ଅଛି, ମାଲ୍ଟୋଜ୍ ଅଛି, ଏଇସବୁ ପାଞ୍ଚଟା ଅପସନ୍ ଆମେ ଦେଇଛେ। ତେଣୁ ତାର ସେମିତି ଆମେ କ'ଣ କରିବା? ସେ ଟିକ୍ ଚିହ୍ନରେ ହାତ ମାରିଲେ, ହାତ ମାରିଲା ପରେ 0 ପଏଣ୍ଟ ଲେଖା ହେଇଛି। ଆକୁ ମନେକର ମୁଁ 2 ପଏଣ୍ଟସ୍ କରିଦେଲି, 2 ଲେଖିଦେଲି। ଏବଂ ଏଇ ଯେଉଁ ଅପସନ୍ ମାନଙ୍କ ଭିତରୁ ଯେଉଁ ଅପସନ୍ଟା ମୁଁ ଜାଣିଛି this is the right answer, ମନେକର ସୁକ୍ରୋଜଟା ରାଇଟ୍ ଆନ୍ସର୍, ତା ଦେହରେ ଟିକ୍ ଚିହ୍ନ ଦେବି ଏବଂ ଡନ୍ ବଟନ୍ରେ କ୍ଲିକ୍ କରିଦେଲେ ଆ ପାଇଁ ସ୍କୋରିଂ ହେଇ ସେଟିଂ ହେଇଗଲା। ଏବେ ଦେଖିବା 1 ନମ୍ବରକୁ ଯିବା। 1 ନମ୍ବରରେ ମନେକର ଟ୍ରୁ ଫଲ୍ସ ଦିଆଯାଇଛି, ମଲ୍ଟିପୁଲ୍ ଚଏସ୍ର ଟ୍ରୁ ଫଲ୍ସ ଦିଆଯାଇଛି। ତେଣୁ ସେମିତି ଆମେ କ'ଣ କରିବା ନା, ସେ ଯେଉଁ ବ୍ଲୁର ଟିକ୍ ଚିହ୍ନ ତଳେ ଥିଲା, ସେ ବ୍ଲୁର ଟିକ୍ ଚିହ୍ନରେ ଆମେ କ'ଣ କରିବା, ତା ଦେହରେ ଗୋଟେ କ୍ଲିକ୍ କରିଦେବା। କ୍ଲିକ୍ କଲେ ପୁଣି ଖୋଲିଗଲା। ଏବେ 0 ପଏଣ୍ଟସ୍ ଦେଖାଉଥିବ। ତା ଦେହରେ ଆମେ କ୍ଲିକ୍ କଲେ, ତା ଦେହରେ ଆମେ 2 ପଏଣ୍ଟସ୍ ଲେଖିଲେ, 2 ଲେଖିପାରିବା, 4 ଲେଖିପାରିବା, ଯିଏ ଯାହା ଲେଖିପାରିବ। ତାପରେ ଅପସନ୍ ମାନଙ୍କ ଭିତରୁ ଟ୍ରୁ ଫଲ୍ସ ଯେଉଁଟା ଠିକ୍ ଥିବ, ଯଦି ଟ୍ରୁଟା ଠିକ୍ ଥିବ ଟ୍ରୁରେ କ୍ଲିକ୍ କରିବା, ଫଲ୍ସ ଥିଲେ ଫଲ୍ସରେ କ୍ଲିକ୍ କରିବା। ଗୋଟାରେ କ୍ଲିକ୍ କରିକି ଡନ୍ ଅପସନ୍ରେ କ୍ଲିକ୍ କରିଦେବା। କରିଦେଲେ ଏବେ ଆମର କୋଶ୍ଚିନ୍ ଆନ୍ସର୍ କି ସବୁ ରେଡ଼ି ହେଇଗଲା। ହେଇଗଲା ପରେ ଆମେ କ'ଣ କରିବା ଜାଣିଛେ, ଆମର କୋଶ୍ଚିନ୍ ସେଟିଂ ଜାଣିଛେ, ଆମର କୋଶ୍ଚିନ୍ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କ'ଣ କରିବା ନା ଆମେ ପଠେଇବା। କେମିତି ପଠେଇବା ପୂର୍ବରୁ ତ ଆମେ ଆଲୋଚନା କରିଥିଲେ, ତଥାପି ଯଦି ଆମେ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନଥିବେ ସେମାନେ ଏଠି ମଧ୍ୟ ଜାଣିପାରିବ ଆମେ କେମିତି କୋଶ୍ଚିନ୍ ତିଆରି କରିସାରିଲା ପରେ ଆମେ ପିଲାମାନଙ୍କ ପାଖକୁ କେମିତି ପଠେଇବା। ଦେଖ, ପ୍ରଥମେ ଦେଖିବା ଆମର କୋଶ୍ଚିନ୍ଟା ଠିକ୍ ଅଛି ନା ନାହିଁ, ତାର ପ୍ରିଭ୍ୟୁକୁ ଯିବା। ପ୍ରିଭ୍ୟୁ ଯିବା ପାଇଁ କ'ଣ କରିବା? ତିନିଟା ଡଟ୍ରେ କ୍ଲିକ୍ କରିବା, ପ୍ରିଭ୍ୟୁରେ କ୍ଲିକ୍ କରିବା। ଦେଖ, ଆମ କୋଶ୍ଚିନ୍ଟା ପୁରା ଦେଖେଇଦେବ ଯାହା ଯାହା କୋଶ୍ଚିନ୍ ଆମେ କରିଛେ। ଯଦି ମେଲ୍ ଆଡ୍ରେସ୍ ଥିବ ମେଲ୍ ଆଡ୍ରେସ୍, ଆମେ ତ ମେଲ୍ ଦେବାନି ପିଲାମାନଙ୍କ ପାଇଁ। ତାପରେ ଆମେ କ'ଣ କରିବା ନା ଏବେ ଅପସନ୍କୁ ଯିବା। ଆମର କୋଶ୍ଚିନ୍ ଯେଉଁ ସବୁ ଦେଇଛି, ଆମେ ନିଜେ ପରୀକ୍ଷା ଦେଇ ଦେଖିବା ଠିକ୍ ହେଉଛି ନା ନାହିଁ। ମୁଁ ଗୋଟେ ଆନ୍ସର୍ରେ କ୍ଲିକ୍ କରିଦେଲି। ଏବେ 3 ନମ୍ବର ପାଖକୁ ଗଲି, ତାର ଗୋଟେ ଆନ୍ସର୍ ପଚାରିଛି, "Your answer, what type of" ଯେଉଁ କୋଶ୍ଚିନ୍ଟା ଦେଇଛି, ତା ଦେହରେ ଗୋଟେ ମୁଁ ମନକୁ ଗୋଟେ ଲେଖିଦେଲି, ଯେକୌଣସି ସନଫ୍ଲାୱାର ହେଉ ବା ଯେକୌଣସି ଗୋଟେ ସ୍ପେଲିଂ ଭୁଲ କରି ଲେଖିଦେବି, ଯାହା ଗୋଟେ ଲେଖିଦେଲି। 3 ନମ୍ବର ପୁଣି ଲାଷ୍ଟ କୋଶ୍ଚିନ୍ ଗଲି। ଲାଷ୍ଟ କୋଶ୍ଚିନ୍ରେ ଟ୍ରୁ ଫଲ୍ସ ଅଛି। ଟ୍ରୁ ଫଲ୍ସ ଭିତରୁ ମୁଁ କ'ଣ କଲି ନା ଯେକୌଣସି ଅପସନ୍କୁ ଗୋଟେ କ୍ଲିକ୍ କରିଦେବି। ଦେଖ ତ, ସାଇଡ଼୍ରେ ସବୁ ଦେଖାଉଛି, 2 ପଏଣ୍ଟ 2 ପଏଣ୍ଟ ଦେଖାଉଛି। ଏବଂ ମୁଁ ସବୁ ଅପସନ୍ରେ କ୍ଲିକ୍, ଦେଖ ତଳେ ଗୋଟେ ପ୍ରୋଗ୍ରେସ୍ ବାର୍ ଦେଖାଉଛି ଯେ ତୁମେ ଗ୍ରୀନ୍ କରିଦେଇଛି ମାନେ ସବୁ ଯାକ ଦେଇଦେଲେ। ତାପରେ ଆମେ ସବମିଟ୍ ମାରିଦେଲେ। ସବମିଟ୍ ମାରିଲା ପରେ ଗୋଟେ ଭ୍ୟୁ ସ୍କୋର୍ ଅପସନ୍ ଦେଖେଇବ। ଏଇ ଭ୍ୟୁ ସ୍କୋରରେ କ୍ଲିକ୍ କଲେ ଆମେ ଜାଣିପାରିବା ଆମର କେତେ ମାର୍କ ରହିଲା। ଦେଖ, ଉପରେ ଦେଖ, 4/6 ଅଛି। ମୋର 6 ମାର୍କରୁ ରହିଛି କେତେ ନା 4 ମାର୍କ ରହିଲା। ତେଣୁ ଦେଖ, ଏଇଠି ଦେଖେଇଦେଲା ଯେ ଏଇ କୋଶ୍ଚିନ୍ଟା ଠିକ୍ ଅଛି। ତା 3 ନମ୍ବର କୋଶ୍ଚିନ୍ଟା ଦେଖ, ମୋର ଗୋଟେ ଭୁଲ ଅଛି ଦେଖେଇ ଦେଉଛି, କ'ଣଟା କରେକ୍ଟ ଆନ୍ସର୍ ଦେଖେଇ ଦେଉଛି। ତାପରେ 1 ନମ୍ବର ସେମିତି ଠିକ୍ ଅଛି ଦେଖେଇ ଦେଉଛି। ତେଣୁ ଆମେ ଜାଣିପାରିବା ଭ୍ୟୁ ସ୍କୋର୍ ଦ୍ୱାରା ଯେ ଆମର କ'ଣ ଠିକ୍ ରହିଲା, କ'ଣ ଭୁଲ ରହିଲା। ଏବେ କୋଶ୍ଚିନ୍ ବ୍ୟାକ୍ କରିକି ଆସିଲେ ଦେଖିବ କୋଶ୍ଚିନ୍ ଓ ରେସ୍ପନ୍ସରେ 1 ଲେଖା ହେଇଛି। 1 ଅର୍ଥ ଗୋଟିଏ ପିଲା ପରୀକ୍ଷା ଦେଇଛି। ଆମେ ସେ ରେସ୍ପନ୍ସରେ କ୍ଲିକ୍ କଲା ପରେ ଦେଖ, ଏଇଠି ଗୋଟେ ପ୍ରୋଗ୍ରେସ୍ ବାର୍ ତୁମକୁ ଦେଖେଇବ ତଳେ। ଏ ବାର୍ ତୁମକୁ ଦେଖେଇବ ଯେ ଆମେ କେତେ ମାର୍କ। ଦେଖ, 4 ପାଖରେ ଅଛି, ଆମେ 4 ମାର୍କ ରଖିଛେ ବୋଲି ପଏଣ୍ଟ ସ୍କୋର୍ କରିଛେ ଏତିକି ବୋଲି ଦେଖେଇଦେବ। ଏବଂ କେମିତି 1 ନମ୍ବରଟା ଟିକ୍ କରିଛେ, ପୁରା ଗ୍ରୀନ୍ ଦେଖେଇଲା। 2 ନମ୍ବରରେ କ'ଣ ଆମେ କରିଛେ, କ'ଣଟା ଆନ୍ସର୍ ଅଛି, କ'ଣ ଆମେ କରିଛେ, ସେ ବିଷୟରେ ଗୋଟି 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 ଆମକୁ ସେ ଦେଖେଇଦେବ।
ଦେଖେଇଦେଲେ, ଆମେ ଜାଣିଦେଲେ ଯେ ପିଲା ବିଷୟରେ ଆମେ ଟୋଟାଲ୍ ଡାଟା ଏଇଠି ପାଇଯାଇ ପାରିଲେ। ପାଇଯାଇ ପାରିଲା ପରେ ଆମେ କ'ଣ କରିବା ନା ଯେଉଁ ସ୍ପ୍ରେଡ୍ ସିଟ୍ଟା ଅଛି, ସ୍ପ୍ରେଡ୍ ସିଟ୍ରେ କ୍ଲିକ୍ କରିକି ମଧ୍ୟ ଆମେ କ'ଣ କରିବା ନା ସେ ପିଲାମାନଙ୍କର ଟୋଟାଲ୍ ଡାଟା, ଯେତେ ପିଲା ପରୀକ୍ଷା ଦେଇଥିବେ, ତାକୁ ଏକ୍ସେଲ୍ ସିଟ୍ରେ ଆମେ ତାକୁ ଦେଖିଦେଇ ପାରିବା। ଏକ୍ସେଲ୍ ସିଟ୍ରେ ପ୍ରତି ପିଲାର ନାଁ ରହିଥିବ ଏବଂ ସବୁ ପିଲା କ'ଣ କ'ଣ ମାର୍କ ସ୍କୋର୍ କରିଛି, ଆମେ ସେ ବିଷୟରେ ମଧ୍ୟ ଜାଣିପାରିବା। ଏଇଟା ଜାଣିବା ପରେ ଆମେ ଚାହୁଁଛେ କ'ଣ କରିବା ନା ପିଲାଙ୍କୁ ଏଇଟା ଆମେ ଟେଷ୍ଟ କରି ନିଜେ ଜାଣିଦେଲେ ଯେ ଏଇଟା ଠିକ୍ ଅଛି। ଏବେ କ'ଣ କରିବା? ଆମେ ପିଲାମାନଙ୍କ ପାଖକୁ ପଠାଇବା। କେମିତି ପଠାଇବା? ସେ ଯେଉଁ ତୀର ଚିହ୍ନ ଯେଉଁ ଅଛି ଦେଖିପାରୁଛ, ସେ ତୀର ଚିହ୍ନରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ଯେଉଁ ପେଜ୍ଟା ଓପନ୍ ହେବ। ପେଜ୍ ଓପନ୍ ହେଲା ପରେ ଗୋଟେ ମେଲ୍ ଚିହ୍ନ ଅଛି, ଗୋଟେ ଲିଙ୍କ୍ ଚିହ୍ନ ଅଛି। ଆମେ ସେ ଲିଙ୍କରେ ଯେଉଁ ମଝିରେ ଯେଉଁ ଚିହ୍ନଟି ଅଛି, ସେଇଥିରେ କ୍ଲିକ୍ କରିବା। ଗୋଟେ ଲିଙ୍କ୍ ପଳେଇ ଆସିବ। ଲିଙ୍କ୍ ପଳେଇ ଆସିଲା ପରେ ଆମେ କ'ଣ କରିବା? ସର୍ଟନ୍ URL ଯେଉଁ ଲେଖା ହେଇଛି, ସେଠି କ୍ଲିକ୍ କରିବା। ସେଠି କ୍ଲିକ୍ କଲେ କ'ଣ ହେବ? ବଡ଼ ଲମ୍ବା ଲିଙ୍କଟା ଛୋଟିଆ ହେଇଯିବ। ଏବଂ ଦେଖ, କପି ଅପସନ୍ ତଳେ ଅଛି। ସେ କପି ଅପସନ୍କୁ କ୍ଲିକ୍ କରିବା ଏବଂ ତାକୁ କପି କରିନେବା। କପି କଲା ପରେ ଆମ ହାତରେ କପି ଅପସନ୍ ହେଇକି ଆମ ସ୍କ୍ରିନ୍ରେ ସେଇଟା ରହିଗଲା। ଏବେ ହ୍ୱାଟ୍ସଅପ୍କୁ ଯିବା। ହ୍ୱାଟ୍ସଅପ୍ରେ ଆମେ ପିଲାଙ୍କ ଗ୍ରୁପ୍ରେ ହେଉ ବା ଆମେ ଯେକୌଣସି ଅପସନ୍ରେ ଆମେ ପିଲାମାନଙ୍କ ପାଖକୁ ପଠାଇବା ପାଇଁ ଚାହୁଁଛେ, ତାକୁ କ୍ଲିକ୍ କରିକି ଆମେ କ'ଣ କରିବା? କପି ପେଷ୍ଟ କରିଦେଇକି ପିଲାମାନଙ୍କ ପାଖକୁ ପଠାଇ ଦେଇ ପାରିବା। ଏଇଟା ଯେଉଁ ଦେଖେଇଲେ, ଆମେ ଡିସ୍କସନ୍ କଲେ, ଏଇଟା ମୋବାଇଲରେ ଆମେ କରିବା କଥା। ଯଦି ଆମେ ଲାପଟପ୍ ବା ଡେସ୍କଟପ୍ରେ କରିବା, ଦେଖ, ଡେସ୍କଟପ୍ ଭ୍ୟୁରେ ମଧ୍ୟ ଏମିତି ଦେଖାଯିବ ସ୍କ୍ରିନ୍ ଉପରେ। ଆମେ କୁଇଜିଜ୍କୁ ଯିବା। କୁଇଜିଜ୍କୁ ଯାଇକି ମେକ୍ this କୁଇଜ୍ରେ କ୍ଲିକ୍ କରିଦେବା। ଯେମିତି ଅପସନ୍ ଦେଖାଉଛି ମେକ୍ this quiz କରିବା ପାଇଁ, ଏମିତି ଦେଖ, ରିଲିଜ୍ ଗ୍ରେଡ୍ ଏମିତି ସବୁ ଦେଖାଯିବ। ଇମିଡ଼ିଏଟଲି ଆଫ୍ଟର ଇ ସମୟ ଯେମିତି ମୋବାଇଲରେ ଦେଖାଉଥିଲା, ଏଠି ମଧ୍ୟ ସେମିତି ଦେଖାଯିବ। ଆମେମାନେ ଦେଖିପାରିବା ଏମିତି ଅପସନ୍ ଗୁଡ଼ାକ ଡେସ୍କଟପ୍ ଭ୍ୟୁରେ। ମୋବାଇଲରେ ଯଦି ବି ଆମେ ଡେସ୍କଟପ୍ ଭ୍ୟୁ ଅନ୍ କରିଦେବା, ତା ଦେହରେ ମଧ୍ୟ ଏମିତି ଯେମିତି ଦେଖାଯାଉଛି, ଏଠି ମଧ୍ୟ ସେମିତି ଦେଖାଯିବ। ଟିକେ କ୍ଲିଅରଲି ଭିଜିବୁଲ୍ ହେବ, ଆମକୁ କରିବା ପାଇଁ ମଧ୍ୟ ସୁବିଧା ହେବ। ଆମେ ଜାଣିଛେ ଇମିଡ଼ିଏଟଲି ଆଫ୍ଟର ଇ ସବମିସନ୍ ବା ଲ୍ୟାଟର ଆଫ୍ଟର ମାନୁଆଲ୍ ରିଭ୍ୟୁ, ଯାହା ଆମେ ଚାହିଁବା କରିପାରିବା। ଏବଂ ତାପରେ ଆମେ କ'ଣ କରିବା ନା ସେଭ୍ ଅପସନ୍ରେ କ୍ଲିକ୍ କରିକି ଆମେ କ'ଣ କରିପାରିବା ନା ସେଭ୍ କରିପାରିବା। ଇଏ ହେଲା ତୁମର ଡେସ୍କଟପ୍ ଭ୍ୟୁ ବା ଲାପଟପ୍ରେ ଆମେ ଏଇଟା କରିକି ଏମିତି କରିପାରିବା। ତେଣୁ ଏଇଟା ଗୋଟେ ପ୍ରୋସେସ୍, ଯାହା ମୋବାଇଲରେ ଆମେ କରିଛେ, ତାକୁ ମଧ୍ୟ ସେଇ ହିସାବରେ ଲାପଟପ୍ ବା ଡେସ୍କଟପ୍ରେ ଆମେ କରିଦେଇପାରିବା। ଆଜି ଆମେ ଏତିକି ଜାଣିଲେ। ନେକ୍ସଟ ଭିଡ଼ିଓରେ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଅପେକ୍ଷାରେ ରହିଲି। ଧନ୍ୟବାଦ।